ଏକଘରିକିଆ ଦଣ୍ଡ ଭୋଗୁଛନ୍ତି ନସିପୁର ଗାଁର ନିରୁପମା ଦାସ। କଙ୍ଗାରୁ କୋର୍ଟର ନିଷ୍ପତ୍ତି ନିରୁପମାଙ୍କୁ ନିଆଁ ପାଣି ବାସନ୍ଦ। ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଏହି ରିପୋର୍ଟ।
କଙ୍ଗାରୁ କୋର୍ଟର ଅଜବ ନ୍ୟାୟ। ନ୍ୟାୟ ମାଗିବାରୁ ମିଳିଲା ଭୟାନକ ଦଣ୍ଡ। ନିଆଁ ପାଣି ବାସନ୍ଦ କଲେ ଗାଁ ଲୋକେ। ତେବେ କେବେ ମିଳିବ ନିରୁପମାଙ୍କୁ ନ୍ୟାୟ? ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଡ଼ ମୂଳବସନ୍ତ ପଞ୍ଚାୟତର ନସିପୁର ଗାଁର ନିରୁପମା ଦାସ। ଏହି ଗାଁର କଙ୍ଗାରୁ କୋର୍ଟର ନିଷ୍ପତ୍ତି ଅନୁଯାୟୀ ଭୟାନକ ଦଣ୍ଡ ଭୋଗୁଛନ୍ତି ନିରୁପମା। ନିରୁପମାଙ୍କ ସ୍ୱାମୀ ଦୀର୍ଘ 4 ବର୍ଷ ହେବ ଦାଦନ ଖଟିବାକୁ ବିଦେଶକୁ ଯାଇଥିବା ବେଳେ ନିଜ ପିଲାଙ୍କୁ ସାଥିରେ ନେଇ ଏବେ ଏକାକୀ ଗାଁରେ ରହିଆସୁଛନ୍ତି ନିରୁପମା। ନିଜେ ଜଣେ ହୃଦରୋଗୀ ହୋଇଥିବାରୁ ନିଜ ଘର ପାଖରୁ ପ୍ରାୟ 500 ମିଟରରେ ଥିବା ମନ୍ଦିରରେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଉଚ୍ଚ ସ୍ୱରରେ ମାଇକ୍ ବାଜିବା ଯୋଗୁଁ ନିରୁପମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ତେବେ ବାରମ୍ବାର ଉଚ୍ଚ ସ୍ୱରରେ ମାଇକ୍ ନ ବଜାଇବାକୁ ଅନୁରୋଧ କରିବା ସତ୍ତ୍ୱେ କେହି ଏକଥାକୁ କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ନିରୁପମା ଥାନାର ଆଶ୍ରୟ ନେଇଥିଲେ। ତେବେ ଏହି ଘଟଣାର ବାରମ୍ବାର ପ୍ରତିବାଦ କରିବା ଯୋଗୁଁ ଶେଷରେ ଗାଁରେ କଙ୍ଗାରୁ କୋର୍ଟ ବସି ନିରୁପମାଙ୍କ ବିରୁଦ୍ଧରେ ସଜା ଘୋଷଣା କରାଯାଇଥିଲା। କଙ୍ଗାରୁ କୋର୍ଟର ନିଷ୍ପତ୍ତି ଅନୁଯାୟୀ ନିରୁପମାକୁ ଏକ ଘରିକିଆ କରାଯିବା ସହିତ ଦେବାଳୟ ଓ ନିଆଁ ପାଣି ବାଛନ୍ଦ କରାଯାଇଛି। ତେବେ କଙ୍ଗାରୁ କୋର୍ଟର ଏହି ନିଷ୍ପତ୍ତିକୁ ବେଆଇନ, ଅଗଣତାନ୍ତ୍ରିକ କହିବା ସହିତ ସିଭିଲ କୋର୍ଟ ଲିଗାଲ ତାଲୁକରେ ଅପିଲ କରିବା ସହିତ ପ୍ରଶାସନ ପାଖରୁ ନ୍ୟାୟ ଭିକ୍ଷା କରିଛନ୍ତି ନିରୁପମା।
ଥାନାରେ ବହୁତ ଦିନ ଆଗରୁ ଅଭିଯୋଗ କରିଥିଲି ଯେ ଗାଁରେ ଗୋଟେ ଥାନପତି ଠାକୁରାଣୀ ମନ୍ଦିର ଅଛି, ସେଠି 24 ଘଣ୍ଟା ସେଠି ମାଇକ୍ ବଜେଇ ବିଶୃଙ୍ଖଳା କରନ୍ତି। ମୁଁ ଘରୋଇ ମ୍ୟାଟରରେ ତାଙ୍କୁ ଜଣେଇଲି, ସେ ନ ଶୁଣିବାରୁ ପାଟିଗୋଳ କରିବାରୁ ମୁଁ ଥାନାରେ ଆଲିଗେସନ୍ କରିଥିଲି, ଯାହାଦ୍ୱାରା ସେ ମାଇକ୍ ବନ୍ଦ ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଗାଁ ଲୋକ ଏକଜୁଟ ହେଇ ମୋତେ ଏକ ଘରିକିଆ କରିଛନ୍ତି ଆଉ ମନ୍ଦିରକୁ ବାଛନ୍ଦ କରିଛନ୍ତି। ଆଶା କରୁଛି ମୋତେ ନ୍ୟାୟ ମିଳିବ ଏବଂ ନ୍ୟାୟ ବି ମୁଁ ଚାହୁଁଛି, କାରଣ ମୋତେ ସେ ମନ୍ଦିର ଆଜି ବାଛନ୍ଦ କରିଛନ୍ତି, କାଲି ରୋଡ଼ ବାଛନ୍ଦ କରିବେ, କାଲି ଟ୍ୟୁବୱେଲ୍ ବାଛନ୍ଦ କରିବେ। ଆଉ ଏମିତି ଧମକ ଦେଉଛନ୍ତି, ଘରେ ପଶିବୁ, ମାରିବୁ, ଧରିବୁ, ଏମିତି କରିବୁ, ଉଠେଇ ନେଇଯିବୁ। ଝିଅ ମୋର ବଡ଼ ଝିଅ, ମୋ ସ୍ୱାମୀ ବାହାରେ ରହୁଛନ୍ତି, ସେଥିପାଇଁ ମୋର ବି ପୋଲିସ ସୁରକ୍ଷାର ଆବଶ୍ୟକତା ହେଉଛି। କାରଣ ସେ ଆଗରୁ ବହୁତ କାଣ୍ଡ କରିଛନ୍ତି, ସେଟା କାଣ୍ଡର ନିୟମିତ କିଛି କିଛି କାଣ୍ଡ କରନ୍ତି, ତେଣୁକରି ମୁଁ ବି ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି।
ଆଜିକା ଯୁଗରେ, ଗଣତନ୍ତ୍ର ଯୁଗରେ ପୁଣି ଏଭଳି ଏକ ନିନ୍ଦନୀୟ କଥା ଶୁଣିବା ଅତି ଦୁଃଖର ବିଷୟ। ଆଉ ଇଏ ରାଜା ରାଜୁଡ଼ା ଶାସନରେ ଏସବୁ ଜିନିଷ ନଥିଲା, ଆଉ ଆଜିକାଲି ଯାହା ବି ହେଉଛି ଏଗୁଡ଼ାକ ସବୁ ନିନ୍ଦନୀୟ ଜିନିଷ। ଆଉ ବଡ଼ ଜିନିଷ ହେଉଛି, ଯଦି କିଛି ଅସୁବିଧା ହେଇଛି ତାହେଲେ ଆମେ ପ୍ରଶାସନର ସହାୟତା ନେବା କି ତା କବାଟ ଠକ୍ ଠକ୍ କରିବା କି ତାକୁ ପଚାରିବା, କିନ୍ତୁ ତାକୁ ନ ପଚାରି ଆମେ ଆମ ଏଠି ଆମେ ନିଷ୍ପତ୍ତି ନେଇଯିବା, ନିଆଁ ପାଣି ବନ୍ଦ କରିବା, ଏସବୁ ଜିନିଷ ଠିକ୍ ଜିନିଷ ନୁହେଁ।
ତେବେ ଏନେଇ ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ନେଇଥିଲୁ। ହେଲେ ତହସିଲଦାର କହିଛନ୍ତି ଯେ ସର୍ବସାଧାରଣ ଜାଗାକୁ କାହାକୁ ବାରଣ କରିବା ଏକ ସାମ୍ବିଧାନିକ ନିୟମ ଅନୁସାରେ ଦଣ୍ଡନୀୟ ଅପରାଧ, ତେଣୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ କହିଛନ୍ତି, ତଦନ୍ତ ଚାଲିଛି, ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ।
ଆମର ନସିପୁର ଗ୍ରାମର ସେ ଆମର ଲିଗାଲ ଏଡ୍ ତାଲୁକ ପଟ୍ଟାମୁଣ୍ଡାଇକୁ ସେ ଗୋଟେ ଦରଖାସ୍ତ କରିଛନ୍ତି। ସେଥିରୁ ଆଜି ଆମେ ପାଇଛୁ ଯେ ସେଟାକୁ ବର୍ତ୍ତମାନ ଇନକ୍ୱାରି କରିବୁ। ଇନକ୍ୱାରି କରି ପ୍ରକୃତରେ କ'ଣ ଘଟଣା ହେଇଛି ସେ ବିଷୟରେ ମୋତେ ଗୋଟେ ଇନକ୍ୱାରି ରିପୋର୍ଟ ଦେବାକୁ କହିଛନ୍ତି। ଆଉ ଏ ଘଟଣାର କେତେ ଦୂର ସତ୍ୟାସତ୍ୟ ଇନକ୍ୱାରି କଲା ପରେ ଜଣାପଡ଼ିବ।
ତେବେ ଆଜିର ଗଣତାନ୍ତ୍ରିକ ଶାସନ ସମୟରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ନିହାତି ଭାବେ ନିନ୍ଦନୀୟ। ସରକାର ମହିଳାଙ୍କ ସୁରକ୍ଷାକୁ ନେଇ ଆଇନ ପରେ ଆଇନ କରିଚାଲିଛନ୍ତି, ହେଲେ ଆଜି ବି ଗାଁ ଗହଳିରେ ଚାଲିଛି ଏଭଳି ପ୍ରଜାକୋର୍ଟ। ତେବେ କେବେ ଏହା ମୂଳୋତ୍ପାଟନ ହେଉଛି ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।
ବୌଦ୍ଧ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସ୍ଥାନୀୟ ବିଜୁ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତର 403 ଗୋଟି ପ୍ରକଳ୍ପ ପାଇଁ 6 କୋଟି 70 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ ସିଧାସଳଖ ସଚିବାଳୟରେ ବସି ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନଲାଇନ୍ ମାଧ୍ୟମରେ ପ୍ରକଳ୍ପଗୁଡ଼ିକ ଅନୁମୋଦନ କରିଥିଲେ। ଏହି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବାଚସ୍ପତି ପ୍ରଦୀପ କୁମାର ଅମାତ, କନ୍ଧମାଳ ବିଧାୟକ ମହାଦର ରଣା ପ୍ରମୁଖ ଯୋଗ ଦେଇଥିଲେ। ତେବେ 22 ଗୋଟି ପଞ୍ଚାୟତର ହଜାର ହଜାର ପୁରୁଷ ଓ ମହିଳାମାନେ ଏଥିରେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଯାଦବ।